ଅଖିଳଚକ୍ର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଶ୍ରୁତକିର୍ତ୍ତୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଏଥରର ସାପ୍ତାହିକ ଆଲୋଚନାର ବିଷୟ ହେଉଛି ନିଆରା ସମ୍ପର୍କ। ତାହେଲେ ଆସନ୍ତୁ ଶୁଣିବା ଆଲୋଚନା ନିଆରା ସମ୍ପର୍କ। ପୂର୍ବେ ଝିଅ ବାହାଘର କଥା ପଡ଼ୁ ପଡ଼ୁ ପୁଅ ସହିତ ପୁଅର ଘର ଲୋକ, ବିଶେଷ କରି ତା'ର ମା କେମିତିଆ ସ୍ୱଭାବର ସେୟା ବି ଦେଖାଯାଉଥିଲା। ଦେଖିବା ବି ସ୍ୱାଭାବିକ। ଯାହା ହେଲେ ବି ଝିଅ ଦିନର ଅଧିକାଂଶ ସମୟ ଶାଶୁଙ୍କ ଗହଣରେ ବିତେଇବ, ତାଙ୍କ ସହିତ ମିଶି ତା ଗୃହସ୍ଥ ଜୀବନ ଆଗକୁ ଚାଲିବ। ମାତ୍ର ଏବେ ଅଧିକାଂଶ ଝିଅ ଶାଶୁ ଶ୍ୱଶୁରଙ୍କ ସହିତ ରହିବାର ଅବକାଶ ନାହିଁ। ନିଜ କ୍ୟାରିୟର କିମ୍ବା ଚାକିରି ପାଇଁ ସେମାନଙ୍କୁ ଦୂରରେ ରହିବାକୁ ହେଉଛି। ସ୍ୱାମୀ ବାହାରେ ଚାକିରି କରୁଥିଲେ ତ ବୋହୂ କୁଣିଆ ଭଳି କେବେ କେମିତି ଆସି ଶାଶୁଘରେ ଅଳ୍ପ ସମୟ ବିତେଇ ଦେଇ ଚାଲିଯାଉଛି। ତେଣୁ ଶାଶୁଘରେ ରହି ଘରର ସବୁ ଦାୟିତ୍ୱ ନେବା ଏବଂ ଶାଶୁଙ୍କ ସହିତ ଏକ ସୁନ୍ଦର ସମ୍ପର୍କ ଗଢ଼ି ଉଠିବାରେ ବ୍ୟତିକ୍ରମ ଦେଖାଯାଉଛି। ଅବଶ୍ୟ ସମସ୍ତେ ସମାନ ନୁହନ୍ତି। କିଛି ଜଣ ଅଛନ୍ତି ଯେଉଁମାନେ ଶାଶୁଙ୍କୁ ମା ମନେକରି ଖୁସିରେ ଜୀବନ କାଟୁଛନ୍ତି। ବାହାଘର ପରେ ଝିଅଟିଏ ପ୍ରଥମେ ଶାଶୁଘରେ ପାଦ ଦଉ ଦଉ ତା ମନରେ କେତେ ଆଶଙ୍କା, ଭୟ ଓ ସଙ୍କୋଚ ଥାଏ। ଗୋଟିଏ ନୂଆ ପରିବାର, ଅଜଣା ଲୋକଙ୍କ ମେଳରେ ଆଗାମୀ ଦିନଗୁଡ଼ିକ କେମିତି କଟିବ, ସେହି ଭାବନା ତାକୁ ଆବୋରି ବସେ। ସମସ୍ତଙ୍କ ମନକୁ ନେଇ ଚଳିପାରିବ କି ନାହିଁ, ସମସ୍ତେ ତାକୁ କେମିତି ଗ୍ରହଣ କରିବେ, ଏଭଳି ଅନେକ ଦ୍ୱନ୍ଦ୍ୱ ଓ ପ୍ରଶ୍ନ ତାକୁ ବିଚଳିତ କରେ। ଏଭଳି ସମୟରେ ଯିଏ ସବୁଠାରୁ ବେଶୀ ନିକଟତର ଲାଗନ୍ତି, ସେ ଆଉ କେହି ନୁହନ୍ତି, ଝିଅର ଶାଶୁ। ମା ଝିଅର ମନ କଥା ବୁଝିଲା ପରି ଶାଶୁ ବି ବୋହୂର ମନ ବୁଝି ତା ଆଦର ଯତ୍ନ ନେବା ସହିତ ଠିକ୍ ସମୟରେ ଭୁଲ ଠିକ୍ ବତେଇ ଜୀବନରେ ଆଗାମୀ ଭବିଷ୍ୟତ ପାଇଁ ତାକୁ ପ୍ରସ୍ତୁତ କରନ୍ତି। ସବୁ ଗୁଣରେ ବଳୀୟାନ କରି ବୋହୂକୁ ନିଜର ଛାଇ ଭଳି ସମସ୍ତଙ୍କ ଆଗରେ ପରିଚିତ କରାନ୍ତି। ମା ଘର ଛାଡ଼ିବା ପରେ ମଧ୍ୟ ମାଆର ଅନୁପସ୍ଥିତି ଅନୁଭବ ହୁଏ ନାହିଁ, କେବଳ ଶାଶୁଙ୍କ ସାହଚର୍ଯ୍ୟ ଯୋଗୁଁ। ଆମ ସମାଜରେ ଶାଶୁ ବୋହୂ ସମ୍ପର୍କକୁ ସବୁବେଳେ ଗୋଟିଏ ଭିନ୍ନ ଦୃଷ୍ଟିରେ ଦେଖାଯାଏ। ସେହି ଦୃଷ୍ଟିଭଙ୍ଗୀର କିଛି ପ୍ରକୃତ ନାମ ଦେବା ଜଟିଳ। ଏମିତିରେ ତ ଗୋଟିଏ ଘରେ ରହୁଥିଲେ ପରିବାର ସଦସ୍ୟଙ୍କ ଭିତରେ ଛୋଟ ଛୋଟ ଯୁକ୍ତିତର୍କ, ରାଗରୁଷା, ଅଭିମାନ, ଅଭିଯୋଗ ଲାଗି ରହିଥାଏ। ମାତ୍ର ଶାଶୁ ବୋହୂଙ୍କ ଭିତରେ ଛୋଟ କଥାଟିଏ ଘଟିଗଲେ ତାକୁ ଭୁଲି ନଯାଇ ମାଜି ମୁଜି ବଡ଼ କରି ଅନ୍ୟମାନଙ୍କ ଆଗରେ ବଖାଣି ମଜା ଉଠାଯାଏ। ଆମ ଆଖପାଖରେ ନିତିଦିନିଆ ଏଭଳି ଅନେକ ଘଟଣା ଦେଖିବାକୁ ମିଳେ। ଦୁଃଖର ବିଷୟ, ବର୍ତ୍ତମାନ ଟିଭି ଧାରାବାହିକ ଏବଂ ଚଳଚ୍ଚିତ୍ର ସବୁ ମଧ୍ୟ ଏହି ପୃଷ୍ଠଭୂମିକୁ ନେଇ ତିଆରି ହେଉଛି, ଯାହାର ପରିଣାମ ଶାଶୁ ବୋହୂଙ୍କ ସୁନ୍ଦର ସମ୍ପର୍କଟି କ୍ରମେ ଆହୁରି ତିକ୍ତ ଏବଂ କଦାକାର ହେବାରେ ଲାଗିଛି। ଶାଶୁଘରକୁ ଆସିଲା ପରେ ବୋହୂଟିଏ ଯଦି କେବେ ଛୋଟମୋଟ କିଛି ଭୁଲ ପାଇଁ ଶାଶୁଙ୍କଠାରୁ ଗାଳି ଶୁଣେ, ସେହି କଥାକୁ କେତେ ବଡ଼ କରି ନିଜ ସାଙ୍ଗସାଥି, ବାପା ମା, ଭାଇ ଭଉଣୀ ଆଗରେ ବଖାଣି ବସେ। କିନ୍ତୁ ସେ ଭୁଲିଯାଏ ଯେ କିଛି ଭୁଲ କଲେ ତା ପାଇଁ ରାଗିବା, ଗାଳି କରିବା ତ ତା ନିଜ ମା ବି ସେ ଅବିବାହିତ ଥିଲାବେଳେ କରୁଥିଲେ। ସେତେବେଳେ ତ କାହିଁ ତା'ର ଏତେ ମନ ଦୁଃଖ ହେଉନଥିଲା। ଶାଶୁଙ୍କ ବିରୋଧରେ ସମସ୍ତଙ୍କ ଆଗରେ କହି ବୋହୂଟିଏ ଜାଣତ କିମ୍ବା ଅଜାଣତରେ ନିଜ ଶାଶୁଙ୍କର ଗୋଟିଏ ନକାରାତ୍ମକ ଚିତ୍ର ତିଆରି କରିଦିଏ। ସେ ଭୁଲିଯାଏ ଯେ ସେ ଯାହା ଅନ୍ୟମାନଙ୍କ ଆଗରେ ଗପିବ, ସେମାନେ ସେ ସବୁକୁ ଅନ୍ଧ ଭାବରେ ବିଶ୍ୱାସ କରିଯିବେ ଯେ ଝିଅର ଶାଶୁ ଏଇଭଳି ସ୍ୱଭାବର। ଏଭଳି କ୍ଷେତ୍ରରେ ଆବଶ୍ୟକତା ଥାଏ ବୋହୂଟି ଟିକେ ଧୈର୍ଯ୍ୟ ଧରି ଶାଶୁଙ୍କ କଥା ଶୁଣୁ, ତାଙ୍କୁ ଚିହ୍ନିବାକୁ ଟିକେ ସମୟ ନେଉ। ଧୀରେ ଧୀରେ ସେଇ ଛୋଟ ଛୋଟ କଥା ତାକୁ ଆଉ ବିଚଳିତ କରିବ ନାହିଁ, ତା ମନରେ ଅଶାନ୍ତି ସୃଷ୍ଟି କରିବ ନାହିଁ। ମା ଗାଳି ଦାଣ୍ଡ ଧୂଳି ଭାବରେ ତାଙ୍କ କଥା ସବୁ ଶୁଣି ନିଜର ଭବିଷ୍ୟତ ପାଇଁ ତାଙ୍କଠାରୁ ଶିକ୍ଷା ନେଲେ ହିଁ ସେ ବହୁତ କିଛି ଶିଖିପାରିବ। ଅପରପକ୍ଷେ ଶାଶୁମାନେ ବି ବୋହୂର କିଛି କଥା କିମ୍ବା କାମ ମନକୁ ନ ଆସିଲେ ଅଥବା ମନରେ କଷ୍ଟ ଦେଲେ ନିଜ ଝିଅର ଦୋଷକୁ କ୍ଷମା କଲା ଭଳି ମହାନତା ଦେଖାନ୍ତୁ ଏବଂ ଭୁଲ ଓ ଭଲକୁ ଚିହ୍ନିବାରେ ସାହାଯ୍ୟ କରନ୍ତୁ। ତାକୁ ଆକଟ କରି ଭୁଲ କରିବାରୁ ନିବୃତ୍ତ କରିବା ସହ ଭଲ କାମ ପାଇଁ ସାବାସୀ ଦିଅନ୍ତୁ। ଆଶୀର୍ବାଦ ଓ ସ୍ନେହର ହାତଟିଏ ସବୁବେଳେ ତା ମୁଣ୍ଡ ଉପରେ ରଖିଥାନ୍ତୁ। ବନ୍ଧୁବାନ୍ଧବ, ପଡ଼ୋଶୀଙ୍କ ଆଗରେ ତା'ର ଖରାପ ଗୁଣ ଅପେକ୍ଷା ତା'ର ଭଲ ଗୁଣ ଗୁଡ଼ିକୁ ବେଶୀ ବର୍ଣ୍ଣନା କରନ୍ତୁ। ଅପ୍ରିୟ ସତ ହେଉଛି, ମଣିଷ ମାତ୍ରେ ପରନିନ୍ଦା ଶୁଣିବାକୁ ଆଗ୍ରହୀ। ତେଣୁ ସେମାନେ ଶାଶୁଙ୍କ ମୁହଁରୁ ଶୁଣିବାକୁ ସଦା ବିବ୍ରତ ଯେ ତାଙ୍କ ବୋହୂକୁ କ'ଣ ଆସେ ନାହିଁ, କ'ଣ ସେ ଭଲରେ କରିପାରେ ନାହିଁ ବା ତା ଭିତରେ କ'ଣ ସବୁ ଦୋଷ ଦୁର୍ବଳତା ରହିଛି। ଆଉ ଯଦି ସେମାନେ ସେତିକି ଶୁଣିବାକୁ ପାଉଛନ୍ତି, ତାକୁ କୁତ୍ସାରଟନା କରିବାର ଖୋରାକ ମିଳିଯାଉଛି। ତେବେ କ'ଣ କରାଯିବା ଉଚିତ? ଶାଶୁ କେବଳ ବୋହୂର ସୁଗୁଣ, ଉତ୍ତମ ଆଚରଣ ଏବଂ ବ୍ୟବହାର ବିଷୟରେ ସମସ୍ତଙ୍କୁ କହିବେ। ପରସ୍ପର ଭିତରେ ଏବଂ ପରିବାର ଗହଣରେ ବିତିଥିବା ମଧୁର ମୁହୂର୍ତ୍ତ ଗୁଡ଼ିକୁ ମନେ ରଖି ଛୋଟ ଛୋଟ ସୁବିଧା ଅସୁବିଧା ସମସ୍ୟାକୁ ଅଣଦେଖା କରିବା ପାଇଁ ଚେଷ୍ଟା କରିବେ। ଫଳରେ ଶାଶୁ ବୋହୂ ସମ୍ପର୍କରେ ଯାହା କିଛି ବି ମଳିନତା ରହିଯାଇଛି, ତାହା ଦୂରେଇ ଯିବ।
ଶାଶୁ ବୋହୂକୁ ଝିଅ ଓ ବୋହୂ ଶାଶୁଙ୍କୁ ମା ମାନି ସମ୍ମାନ ଓ ଆଦର କରିବେ। ଝିଅଟିଏ ମନରେ ବେଳେବେଳେ ନିଜ ସ୍ୱାମୀଙ୍କୁ ଅଭିମାନ କରି ମଧ୍ୟ କିଛି କଥା ଆସେ, ଯାହା ସେ ସ୍ୱାମୀଙ୍କୁ ସୁଦ୍ଧା କହିପାରେ ନାହିଁ। ସେହି କଥା ପୁଣି ମା ବାପାଙ୍କୁ କହି ସେମାନଙ୍କ ମନରେ ଦୁଃଖ ଓ ଚିନ୍ତା ଆଣିବାକୁ ଚାହୁଁନଥିବା ଝିଅ ଶାଶୁଙ୍କ ଆଗରେ କହିବାକୁ ସାହସ ପାଇଥାଏ। ସେତେବେଳେ ଶାଶୁ ନିଜ ପୁଅକୁ ତା ବିଷୟରେ ଅବଗତ କରି କିମ୍ବା ତା'ର ଭୁଲକୁ ଅଣଦେଖା କରି ଉଭୟଙ୍କ ଭିତରେ ବୁଝାମଣା କରେଇବାର ପୁରୋଧା ସାଜିଥାନ୍ତି। ସ୍ୱାମୀ ସ୍ତ୍ରୀ କଳି ଦେହକୁ ନ ନେଇ ତା'ର ସମାଧାନର ବାଟ ବାହାର କରନ୍ତି। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀ ସମ୍ପର୍କ ସମୟ ସହିତ ଆହୁରି ନିବିଡ଼ ହୁଏ। ଅପରପକ୍ଷେ ଏସବୁ ଯେଉଁଠୁ ସମ୍ଭବ ହୁଏ ନାହିଁ, ସେଠି ଦେଖାଯାଏ ପାରିବାରିକ କଳହ, ଅଶାନ୍ତି ଓ ମତଭେଦ, ଯାହା ଏବେ ପ୍ରାୟତଃ ଅନେକ ପରିବାର ପାଇଁ ଏକ ଲଜ୍ଜାର ବିଷୟ ପାଲଟି ସାରିଛି। ବୁଝିବା କଥା ଯେ ମୁହଁ ଉପରେ କେତେବେଳେ କ'ଣ କହିଦେଲେ ବି ଶାଶୁ ବୋହୂକୁ ଅନ୍ତରରେ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି। ଯାହା ବି କୁହନ୍ତି, ତା ଭବିଷ୍ୟତ ସୁରୁଖୁରୁରେ ଚାଲୁ, ସେଇ କାମନା ସବୁବେଳେ ତାଙ୍କ ଅନ୍ତରରେ ଥାଏ। ଝିଅଟି ନିଜ ଘର ଛାଡ଼ି ଆସି ତାଙ୍କ ପୁଅର ସହଧର୍ମିଣୀ ହେବା ସହିତ ପତ୍ନୀ, ମା, ଭାଉଜର ସବୁ ଦାୟିତ୍ୱ ଅନାୟାସରେ ତୁଲେଇ ଦିଏ। ବଂଶ ରକ୍ଷା ପାଇଁ ଆଗାମୀ ପିଢ଼ିର ଉପହାର ଦିଏ। ସବୁ କଥାରେ ଭାରସାମ୍ୟ ରକ୍ଷା କରି ପରିବାରକୁ ବାନ୍ଧି ରଖିବାକୁ ଚେଷ୍ଟା କରେ। ଏତେ ସବୁ ଦାୟିତ୍ୱ ତୁଲାଉଥିବା ବୋହୂକୁ ଶାଶୁ କାହିଁକି ବା ସ୍ନେହ ମମତା ଅଜାଡ଼ି ନ ପକାଇବ? ଯଦି ଏଥିରେ କିଛି ବ୍ୟତିକ୍ରମ ଦେଖାଯାଏ, ତେବେ ନିଶ୍ଚୟ କେଉଁଠି ଭୁଲ ବୁଝାମଣାରେ ରହିବାର ଆଶଙ୍କା କରାଯାଏ। ସେହି ଭୁଲକୁ ଖୋଜି ଉଭୟେ ନିଜକୁ ଠିକ୍ କରିବାକୁ ଚେଷ୍ଟା କଲେ ଶାଶୁ ବୋହୂ ସମ୍ପର୍କଠାରୁ ନିବିଡ଼ ଏବଂ ଘନିଷ୍ଠ ସମ୍ପର୍କ ବୋଧହୁଏ ଆଉ କେଉଁ ସମ୍ପର୍କ ହୋଇପାରିବ ନାହିଁ। ଧନ୍ୟବାଦ।